ସାଙ୍ଗମାନେ, SSR motivation and knowledge ଚ୍ୟାନେଲକୁ ମୁଁ ସର୍ବେଶ୍ୱର ରାଉତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ମଧ୍ୟରେ ପାଖାପାଖି ସମସ୍ତେ ହୁଏତ ଆମର ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ ବିଷୟରେ ଊଣାଧିକେ ଅବଗତ ଥିବେ। ତେବେ ଏପରି କିଛି ତଥ୍ୟ ରହିଛି ଯାହାକୁ କି ସମସ୍ତେ ଜାଣିନଥାନ୍ତି ବା ଅଗୋଚର ଥାନ୍ତି। ତେବେ ଆପଣମାନଙ୍କ ସହିତ ମୁଁ ମୋର ଏହି ଭିଡ଼ିଓଟିରେ ସେଇ ପ୍ରତ୍ୟେକଟି ତଥ୍ୟକୁ ଆଲୋଚନା କରିବି ଏବଂ ଯଦି କିଛି ରହିଯାଇଥାଏ, ତେବେ ଆପଣ ମୋତେ କମେଣ୍ଟ ସେକ୍ସନରେ ତାହା ଜଣାଇବେ। ଅଶୋକ ସ୍ତମ୍ଭ ବିଷୟରେ ଯାହା ବି ତଥ୍ୟ ମୁଁ ରଖିଛି ବା ମୋର ହସ୍ତଗତ ଅଛି, ତାକୁ ମୁଁ ଆପଣଙ୍କ ନିକଟରେ ଉଭୟ ଓରାଲ ଏବଂ MCQ ଆକାରରେ ଆପଣଙ୍କୁ ପ୍ରଦାନ କରିବି, ଆପଣଙ୍କ ସହିତ ତାହା ଆଲୋଚନା କରିବି। ତେବେ ଆସନ୍ତୁ କରିବା। ସାଙ୍ଗମାନେ, ଆମମାନଙ୍କର ପ୍ରଥମ ପ୍ରଶ୍ନ ହେଉଛି ଅଶୋକ ସ୍ତମ୍ଭକୁ ନେଇକି, "What is the name of the national emblem of India?" ମାନେ ଭାରତର ଜାତୀୟ ଚିହ୍ନକୁ ଆମେ ନ୍ୟାସନାଲ୍ ଏମ୍ବ୍ଲେମ୍ ତ କହିଥାଉ, ତା ବାଦ ଆଉ କ'ଣ କହିଥାଉ? ତାକୁ କୁହନ୍ତି ଅଶୋକ ସ୍ତମ୍ଭ or Lion Capital of Ashoka. ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, In which year Ashoka Stambha was adopted by Government of India? Bharat ସରକାର ଅଶୋକ ସ୍ତମ୍ଭଟିକୁ କେବେ ନିଜର ଜାତୀୟ ସଂକେତ ରୂପେ ବା ସରକାରୀ ମୋହର ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? ତାହା ହେଉଛି 26 ଜାନୁଆରୀ 1950 ମସିହାରେ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Ashoka Stambha was adopted from। ଆଚ୍ଛା, କେଉଁଠାରୁ ଅଶୋକ ସ୍ତମ୍ଭଟି ଆସିଥିଲା? ଏହା ଆସିଥିଲା ସମ୍ରାଟ ଅଶୋକଙ୍କର ସାରନାଥ ରକ୍ ଏଡିକ୍ଟସ୍, ଯେଉଁଟାକି କ'ଣ ଉତ୍ତରପ୍ରଦେଶର ସାରନାଥରେ ଅଛି। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, How many lions are there in the national emblem and what they represents? ଅର୍ଥାତ୍ ଆମେ ସମସ୍ତେ ଜାଣିଛେ ଯେ ଅଶୋକ ସ୍ତମ୍ଭରେ ଆମର ଚାରି ଗୋଟି ସିଂହ ଅଛନ୍ତି, କିନ୍ତୁ ସେ ସିଂହମାନଙ୍କର ଅର୍ଥ କ'ଣ? ସିଂହ ତ ଗୋଟିଏ ରହିବା କଥା, କିନ୍ତୁ ଚାରିଟା ରହିଛି, ତେବେ କାହିଁକି ରହିଛି? ତେବେ ଆସନ୍ତୁ ଜାଣିବା। ଆମେ ଜାଣିଲେ କ'ଣ ସେଠାରେ ଚାରି ଗୋଟି ସିଂହ ଅଛନ୍ତି। ସେମାନେ କ'ଣ କରନ୍ତି ନା, ଜଣେ ପାୱାର, ଜଣେ କରେଜ୍, ଜଣେ କନଫିଡେନ୍ସ ଏବଂ ଜଣେ ପ୍ରାଇଡ଼କୁ ଆମର ରିପ୍ରେଜେଣ୍ଟ କରନ୍ତି ବା ପ୍ରତିଫଳିତ କରନ୍ତି ବା ପ୍ରତିନିଧିତ୍ୱ କରିଥାନ୍ତି। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମର ଜାତୀୟ ସଂକେତ ବା ନ୍ୟାସନାଲ୍ ଏମ୍ବ୍ଲେମ୍ରେ କ'ଣ କ'ଣ ସବୁ ଫିଚର୍ ରହିଛି? ଆମେମାନେ ସାଧାରଣତଃ ସିଂହକୁ ଦେଖିଥାଉ, ତଳେ ଗୋଟେ ଆମର ଷଣ୍ଢଟେ ଥାଏ ବା ବୁଲ୍ଟେ ଥାଏ, ଆଉ ଗୋଟେ ଏଲିଫେଣ୍ଟ ଥାଏ, ଆଉ ଗୋଟେ ଲାୟନ୍ ମଧ୍ୟ ରହିଥାଏ। ତା ସହିତ ଗୋଟେ ଅଶୋକ ଚକ୍ର ରହିଥାଏ, ଯେଉଁଥିରେ କ'ଣ 24ଟି ସ୍ପୋକ୍ ବା 24ଟି ଅର ରହିଥାଏ। ଆଚ୍ଛା, How many spokes are there in the Ashoka Chakra? ମୁଁ ଆପଣଙ୍କୁ ଅଲରେଡ଼ି ସେ ତାହା କହିସାରିଲିଣି ଯେ 24ଟି ସ୍ପୋକ୍ ବା ଅର ରହିଛି। What has been written in the national emblem? ଆମର ରାଷ୍ଟ୍ରୀୟ ଚିହ୍ନ ବା ଅଶୋକ ସ୍ତମ୍ଭର ସବା ତଳେ କିଛି ଲେଖା ହୋଇଛି, ଯେଉଁଟାକି କ'ଣ ସଂସ୍କୃତରେ ଲେଖା ହେଇଛି। ତାହା ହେଉଛି ସତ୍ୟମେବ ଜୟତେ। ଏ ସତ୍ୟମେବ ଜୟତେ କେଉଁ ଲିପିରେ ଲେଖା ହେଇଛି? ଆମେ ତ ଜାଣିଛେ ସଂସ୍କୃତରେ ଲେଖା ହୋଇଛି, କିନ୍ତୁ ସେ ଲିପି କେଉଁଟି? ତାହା ହେଉଛି କ'ଣ ଆମର ଦେବନାଗରୀ ଲିପି, ଯେଉଁଟାକି ଆମେ ଆଗକୁ ଆସୁଥିବା ଏକ ପ୍ରଶ୍ନରେ ତାହା ପଢ଼ିବା। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, What is the meaning of Satyameva Jayate? ସତ୍ୟମେବ ଜୟତେର ଅର୍ଥ କ'ଣ? Truth alone triumphs। ଅର୍ଥାତ୍ ଏଇଟା ତ ଇଂରାଜୀରେ ଯେତେବେଳେ ଆସିବ, ଆପଣଙ୍କୁ ଆସିବ, ଆପଣଙ୍କ ଏଣ୍ଟ୍ରାନ୍ସ ବା କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କ ପେପରଟି ଯାହେଲେ ଇଂଲିଶରେ ଆସିବ, ତ ସେଠି ଏଇ ଲାଇନ୍ଟି ଲେଖା ହେଇଥିବ, ତ ଆପଣ ଏଇ ଅପସନ୍ଟିକୁ ହିଁ କରେକ୍ଟ କରିଦେବେ ବା ଆପଣଙ୍କ ଯେଉଁ ଫର୍ମାଟ୍ରେ ଦେଉଥିବେ, ଏଇ ଫର୍ମାଟ୍ଟିକୁ ହିଁ ଆପଣ ଚୁଜ୍ କରିବେ, ଟ୍ରୁଥ୍ ଏଲୋନ୍ ଟ୍ରାୟମ୍ଫସ୍। ଯଦି ଆପଣଙ୍କର ଓଡ଼ିଆରେ ଥାଏ କୌଣସି କିମ୍ବା ହିନ୍ଦୀରେ ଥାଏ, ତ ସତ୍ୟ କା ହିଁ ଜୟ ହଉ ବା ସତ୍ୟମେବ ଜୟତେ ଏଇ ଅପସନ୍ଟି ଥିବ, ତ ଆପଣ ତାହା କରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Satyameva Jayate written in the form of which script? ଯେଉଁଟାକି ମୁଁ ଆପଣଙ୍କ ସହିତ ଆଲୋଚନା କରୁଥିଲି, ଦେବନାଗରୀ ଲିପି। ଦେବନାଗରୀ ଲିପି ବା ଆମର ଯେଉଁଟାକୁ ଆମେ ସଂସ୍କୃତ ଭାଷାର ଲିପି କହିଥାଉ, ଯାହାକି ଯେଉଁଥିରେ କି ଆମର ସଂସ୍କୃତ ତଥା ହିନ୍ଦୀ ଭାଷା ଲେଖା ହୋଇଅଛି, ତାହାକୁ ଆମେ କ'ଣ କହିଥାଉ ନା ଦେବନାଗରୀ ଲିପି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହାଇଟ୍ ଅଫ୍ ଅଶୋକ ସ୍ତମ୍ଭ। ଆମର ଅଶୋକ ସ୍ତମ୍ଭର ଉଚ୍ଚତା କେତେ? ତାହା ହେଉଛି 2.1 ମିଟର ବା 7 ଫୁଟ। 7 ଫୁଟ ହେଉଛି ଆମର ଅଶୋକ ସ୍ତମ୍ଭର ଉଚ୍ଚତା।
ତେବେ ଆଉ କିଛି ପ୍ରଶ୍ନ ରହିଛି, ଯାହା ମୁଁ ଆପଣଙ୍କ ସହିତ ଓରାଲି ଆଲୋଚନା କରିଦେବି। ତାହା ହେଉଛି, ଅଶୋକ ସ୍ତମ୍ଭକୁ ଯେତେବେଳେ ଆମର ଗ୍ରହଣ କରାଗଲା, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? Who was the Prime Minister of India ସେତେବେଳେ? ତ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ଏବଂ ବଦରୁଦ୍ଦିନ ତ୍ୟାବଜୀ ନାମକ ଜଣେ ବ୍ୟକ୍ତି ଥିଲେ, ଭାରତୀୟ ମୁସଲମାନ। ତାଙ୍କର ପ୍ରସ୍ତାବ କ୍ରମେ ସାରନାଥଠାରେ ଥିବା ବୌଦ୍ଧ ସ୍ତୂପ ବା ଯେଉଁଟାକି ସମ୍ରାଟ ଅଶୋକ ତିଆରି କରିଥିଲେ, ତାହାକୁ କ'ଣ କରାଗଲା? ସେଇ ଅଶୋକ ସ୍ତମ୍ଭର ଉପର ଭାଗର ଅଂଶଟିକୁ, ଯେଉଁଟିକୁ ଆମେ ଯେଉଁ ସିଂହ ଚାରୋଟି ଅଛନ୍ତି ବା ଯେଉଁ ରୂପଟି, ତାକୁ କ'ଣ କରାଗଲା? ଭାରତର ରାଷ୍ଟ୍ରୀୟ ମୋହର ରୂପେ ଗ୍ରହଣ କରାଯାଇଥିଲା 26 ଜାନୁଆରୀ 1950ରେ, ଯେଉଁଟାକି ମୁଁ ପୂର୍ବ ପ୍ରଶ୍ନରେ ବା ପ୍ରଥମ ପ୍ରଶ୍ନରେ ଆପଣଙ୍କ ସହିତ ଆଲୋଚନା କରିଦେଇଛି। ଆମର ଏଇ କିଛି ଦିନ ହେଲା ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର ନୂତନ ସଂସଦ ଭବନ ଯେଉଁଠି ନିର୍ମାଣ ହେଉଛି ଦିଲ୍ଲୀଠାରେ, ସେଠାରେ କ'ଣ କରିଛନ୍ତି ନା ଆମର ଏକ ନୂଆ ତଥା ଉଚ୍ଚା ଏବଂ ବିରାଟ ଆକାରର ଅଶୋକ ସ୍ତମ୍ଭକୁ ଉଦ୍ଘାଟନ କରିଛନ୍ତି। ତା ବିଷୟରେ କିଛି ତଥ୍ୟ ମଧ୍ୟ ଜାଣିନେବା। ସେ ଅଶୋକ ସ୍ତମ୍ଭଟି ଆମର କେଉଁଥିରେ ତିଆରି ହୋଇଛି? ବ୍ରୋଞ୍ଜରେ ତିଆରି ହୋଇଛି। ତାର ମୋଟ ଓଜନ ହେଉଛି 9 କୁଇଣ୍ଟାଲ 500 କେଜି। ଏବଂ ତାହା ହେଉଛି ଆମର କେଉଁଠାରେ ଅଛି? ଆମର ଯେଉଁ ନବ୍ୟ ବା ଯେଉଁ ନୂଆ ସଂସଦ ଭବନଟି ନିର୍ମାଣ ହେଉଛି, ଯାହାକୁ ଆମେ ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ମଧ୍ୟ କହିଥାଉ, ଯେଉଁଠାରେ କ'ଣ ଆମର ଏଇ ବର୍ଷ, ଏଇ 2022 ଡିସେମ୍ବର ନଭେମ୍ବର ସୁଦ୍ଧା ତାହା ନିର୍ମାଣ କାର୍ଯ୍ୟ ସରିଯିବ। ଆମର ନବନିର୍ମିତ ଅଶୋକ ସ୍ତମ୍ଭଟି ଆମର ନୂତନ ରୂପେ ନିର୍ମାଣ ହେଉଥିବା ସଂସଦ ଭବନର ସବା ଉପରେ ବିରାଜମାନ ରହିବ, ଯେଉଁଟିକୁ ଆମର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି। ଏବଂ ଏହା ପୂର୍ବ ଢାଞ୍ଚା ବା ପୂର୍ବ ଅଶୋକ ସ୍ତମ୍ଭ ଠାରୁ ଆକାର, ଉଚ୍ଚତା ଏବଂ ଆୟତନରେ ବହୁତ ଅଧିକ ରହିଅଛି। ଏହାର ଉଚ୍ଚତା ପାଖାପାଖି 6 ପଏଣ୍ଟ ସମଥିଙ୍ଗ ଆମର ରହିଛି, ହାଇଟ୍ଟା ତାର ରହିଛି। ଆଉ ତାର ୱେଟ୍ ମୁଁ ଆପଣଙ୍କୁ କହିଦେଇଛି ଯେ 9 କୁଇଣ୍ଟାଲ 500 ଏବଂ ଏହା ବ୍ରୋଞ୍ଜରେ ନିର୍ମିତ ହୋଇଛି। ତେବେ ଆମର ପୂର୍ବରୁ ଯେଉଁ ଅଶୋକ ସ୍ତମ୍ଭଟି ଥିଲା, ଯେଉଁଟାକି ସମ୍ରାଟ ଅଶୋକଙ୍କର ସାରନାଥ ପୀଠଠାରୁ ଅଣାଯାଇଛି, ତାହା ଆମର ସ୍ୟାଣ୍ଡଷ୍ଟୋନ୍ ବା ବାଲିପଥରରେ ନିର୍ମିତ ହୋଇଥିଲା। ତ ଡିଅର୍ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଅଶୋକ ସ୍ତମ୍ଭକୁ ନେଇ କିଛି ତଥ୍ୟ ତଥା କିଛି MCQ। ଆଶା କରିବି ଭିଡ଼ିଓଟି ଆପଣଙ୍କର ବହୁତ ଉପଯୋଗରେ ଲାଗିବ। ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିରେ ଆପଣଙ୍କର ଦରକାରରେ ବ୍ୟବହୃତ ହେଲେ ବା ତାହା ମୁଁ ଜାଣିବି ଯେ ମୋର ପରିଶ୍ରମଟି ସାର୍ଥକ ହୋଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ। ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଜ୍ଞାନ ବଢ଼ିବ। ଏବଂ ଆପଣଙ୍କୁ ଯଦି ହୃଦୟକୁ ପସନ୍ଦ ଆସେ, ତେବେ ଆପଣ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ, ଯଦି ଆପଣ ପ୍ରଥମ କରି ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି। ଧନ୍ୟବାଦ।